Hello everyone, welcome to ePathshala. ମୁଁ ନରିତେଶ and ଆମେ ଡିସ୍କସନ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ ଚାପ୍ଟରଟିକୁ। ଏଣ୍ଡ ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5B question number 4 ର ସଲ୍ୟୁସନକୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ତିନିଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5B ର ଥିଓରି ଭିଡ଼ିଓଟିର ଲିଙ୍କ ଡିସ୍କ୍ରିପସନରେ ଅଛି। ଯଦି ଥିଓରି ବିଷୟରେ କିଛି ବି ଡାଉଟ୍ ଥାଏ, ମେକ୍ ସିଓର ତୁମେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। ଥିଓରିରେ ଆମେ କ'ଣ ଡିସ୍କସନ କରିଛନ୍ତି? ଗୋଟେ ବୃତ୍ତର ଏରିଆ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ତା ସହିତ ଡିସ୍କସନ କରିଛନ୍ତି ଗୋଟେ ବୃତ୍ତ କଳାର ଏରିଆ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ବେସିକାଲି ସର୍କଲର ଏରିଆକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା, ତାର ଫର୍ମୁଲା ଆମେ ଡିସ୍କସନ କରିଛନ୍ତି। ଠିକ ଅଛି। Second thing is, exercise 5B ର ସଲ୍ୟୁସନ ନାଁରେ ଗୋଟେ ସେପାରେଟ ୟୁଟ୍ୟୁବ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି, ଯୋଉଥିରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସଲ୍ୟୁସନ ପ୍ଲେଲିଷ୍ଟର ଲିଙ୍କ ବି ଡିସ୍କ୍ରିପସନରେ ଦିଆଯାଇଛି। Third thing is, speed calculation ନାଁରେ ମୁଁ ଗୋଟେ ସେପାରେଟ ଭିଡ଼ିଓ ସିରିଜଟେ ଷ୍ଟାର୍ଟ କରିଛି, ଯୋଉଥିରେ ମୁଁ ବହୁତ ସାରା tips and tricks and methods discussion କରିବି, ଯାହାଦ୍ୱାରା କି ତୁମର କ୍ୟାଲକୁଲେସନ ସ୍ପିଡ ବହୁତ ହିଁ ବଢ଼ିବ। କ୍ୟାଲକୁଲେସନ ସ୍ପିଡ କାହିଁକି ଦରକାର? ଦେଖ, ପରିମିତିର ମୋଷ୍ଟ ଅଫ the କ୍ୱେଶ୍ଚିନ୍ରେ ଚ୍ୟାଲେଞ୍ଜେସ୍ ଆସେ କ୍ୟାଲକୁଲେସନ ପାର୍ଟରେ। ଦେଖ, ଯଦି ତୁମ କ୍ୟାଲକୁଲେସନରେ ଆକ୍ୟୁରେସି ଥିବ, ସ୍ପିଡ ଥିବ, ତାହେଲେ ତୁମର ପ୍ରୋବ୍ଲେମ ସଲଭିଂ କ୍ୟାପାସିଟି ବି ବହୁତ ହିଁ ବଢ଼ିଯିବ। ଠିକ ଅଛି ନାଇଁ? ଯେମିତି କ୍ୟାଲକୁଲେସନ ସ୍ପିଡର ଫର୍ଷ୍ଟ ଭିଡ଼ିଓରେ ମୁଁ ଡିସ୍କସନ କରିଛି, ଯେକୌଣସି ନମ୍ବରକୁ ଆମେ କ୍ୱିକଲି 11 ସହିତ ମଲ୍ଟିପ୍ଲାଏ କେମିତି କରିଦେଇପାରିବା। ଠିକ ଅଛି ନାଇଁ? ଆଣ୍ଡ ତୁମେ ଜାଣିଛ, ଆମେ ସର୍କଲର ପ୍ରୋବ୍ଲେମ ସଲ୍ଭ କଲା ବେଳକୁ ପାଇ ଜାଗାରେ କ'ଣ ପକାଅ? 22 ଡିଭାଇଡ୍ ବାଇ 7। ଆଚ୍ଛା, ମୋତେ କୁହ, 22କୁ ଆମେ ଲେଖିପାରିବା 2 ଇଣ୍ଟୁ 11 ଲେଖିପାରିବା କି ନାହିଁ? ତ ଯଦି ଜଣେ 11 ସହିତ ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନରେ କ୍ୱିକ୍ ଥିବ, ତାହେଲେ ତା ପାଇଁ ପ୍ରୋବ୍ଲେମ ଗୁଡ଼ା ସଲ୍ଭ କରିବା ଇଜି ହେବ କି ନାହିଁ? ସୋ ମେକ୍ ସିଓର ତୁମେ ସ୍ପିଡ କ୍ୟାଲକୁଲେସନ ସିରିଜଟାକୁ ଫଲୋ କରୁଛ ନିଜର କ୍ୟାଲକୁଲେସନ ସ୍ପିଡଟାକୁ ଇମ୍ପ୍ରୁଭ କରିବା ପାଇଁ। ଠିକ ଅଛି। ବଟ୍ that being shed, ଚାଲ ଦେଖିବା ଏକ୍ସରସାଇଜ 5B question number 4 ରେ କ'ଣ କହୁଛି। ତ କ୍ୱେଶ୍ଚନ ନମ୍ବର 4 ରେ କ'ଣ କହିଲା? ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଡିଟରମାଇନ୍ କର, ଯାହାର ଫର୍ଷ୍ଟ ବିଟ୍ ଦେଲା କ୍ଷେତ୍ରଫଳ ହେଉଛି 1848 ବର୍ଗ ମିଟର, ତା ସହିତ ତାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ ଏବଂ ଗିଭେନ୍ ଦେଇଛି A equal to 1848 and theta equal to 120 degree। ତ ଆମେ ଏଠି ଫର୍ମୁଲା କ'ଣ ଆପ୍ଲାଏ କରିବା? Theta divide by 360 is equal to A divide by pi r square. Pi r square is equal to କ'ଣ ହେଇଯିବ? Pi r square equal to ହେଇଯିବ a whole into 360 divided by theta, ହଁ କି ନାହିଁ? 360 degree divided by theta degree. ତ ପାଇ ଜାଗାରେ କ'ଣ ପୁଟ୍ କରିବା? ପାଇ ଜାଗାରେ ପୁଟ୍ କରିବା 22 divide by 7 into r square equal to area ଆମକୁ ଗିଭେନ୍ କ'ଣ ଦେଇଛି? 1848 into 360 divide by 120। ଦେଖ, ଏଇଟା କ'ଣ ହେଇଯିବ? ଏଇଟା 3 ହେଇଯିବ। ଏବେ 1848 କୁ 11 ରେ କାଟିଲେ ହେଇଯିବ 168, ୟାକୁ 11 କାଟିଲେ ହେଇଯିବ 2, ଏଗେନ୍ 2 ରେ କାଟିଲେ କ'ଣ ହେଇଯିବ? 84, କରେକ୍ଟ। ତ r square equal ଆମେ କ'ଣ ପାଇଗଲେ? 84 into 3 into 7। ଏବେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି r ର ଭ୍ୟାଲୁ କେତେ। ଦେଖ, ଏମିତି ସିଚୁଏସନରେ ଆମ ପାଖରେ ଦିଟା ମେଥଡ ଅଛି। ଫର୍ଷ୍ଟ ଆମେ ୟାକୁ ପୁରାପୁରି ମଲ୍ଟିପ୍ଲାଏ କରିବା, ତାପରେ ତାର ସ୍କୋୟାର ରୁଟ୍ କାଟିବା, ଅର୍ ଆମେ କ'ଣ କରିପାରିବା? 84 ଟାକୁ ଫ୍ୟାକ୍ଟରାଇଜ କରିଦେଇପାରିବା। ଦେଖ, what I mean to say is, ମତେ ଦେଇଛି ସେ 84 into 3 into 7, ଠିକ ଅଛି ନାଇଁ? ତ 84 ଟାକୁ ମୁଁ ଫ୍ୟାକ୍ଟରାଇଜ କରି 84 କୁ 7 ରେ ଡିଭାଇଡ କଲେ କ'ଣ ହେଇଯିବ? 7 into 12, ହଁ କି ନାଇଁ? ତ into 3 into 7, okay. ଏବେ 12 ଟାକୁ ଫର୍ଦର ଫ୍ୟାକ୍ଟରାଇଜ କଲେ କ'ଣ ହେଇଯିବ? 4 into 3, ହଁ କି ନାଇଁ? ତ ଆମ ପାଖରେ ରହିଲା 7 into 4 into 3 into 7। ଏବେ ୟାର ସ୍କୋୟାର ରୁଟ୍ କାଟିଲେ କ'ଣ ହେଇଯିବ? ଦେଖ, ଦିଟା 7 ଅଛି, ସ୍କୋୟାର ରୁଟ୍ କାଟିଲେ କ'ଣ ହବ? ଗୋଟେ 7 ଆସିବ। ଦିଟା 3 ଅଛି, ସ୍କୋୟାର ରୁଟ୍ କାଟିଲେ କ'ଣ ହବ? ଗୋଟେ 3 ଆସିବ। 4 ଅଛି, 4 ସ୍କୋୟାର ରୁଟ୍ କାଟିଲେ କ'ଣ ହବ? 2 ହେବ। ତ ଅଲ୍ଟିମେଟଲି ମୋତେ ଆର୍ କ'ଣ ମିଳିଯିବ? 3 ଦୁଣେ 6, 7, 742 ମିଳିଯିବ ମୋତେ ତାର ରେଡିୟସ୍। ବୁଝିହେଲା? ନେକ୍ସଟ ବିଟ୍ ଦେଖିବା। ଯଦି ବୃତ୍ତକଳାର କ୍ଷେତ୍ରଫଳ ହେଉଛି 48.4 ବର୍ଗ ଡେକାମିଟର ଆଉ ଚାପର ଦୈର୍ଘ୍ୟ 121 ମିଟର ହେଉଛି, ତାହେଲେ ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଡିଟରମାଇନ୍ କରାଯାଉ। ତେଣୁ ଗିଭେନ୍ ଦେଇଛି A equal to 48.4 square decameter ଆଉ L equal to 121 meter। ତ ଆମେ କ'ଣ କରିବା? ବୃତ୍ତର ଚାପର ଦୈର୍ଘ୍ୟକୁ ଡେକାମିଟରରେ କନଭର୍ଟ କରିଦେବା। What we know is 1 decameter is equal to 10 meter, okay? ତାହେଲେ 121 meter କ'ଣ ହେଇଯିବ? 12.1 decameter ହେଇଯିବ। ତ ଏଠି ଆମେ ଫର୍ମୁଲା କ'ଣ ୟୁଜ କରିବା? A is equal to half of L into R, ହଁ କି ନାହିଁ? ତାହେଲେ R କ'ଣ ଆସିଯିବ? R ଆସିଯିବ 2A divided by L ବା 2 into 48.4 divided by 12.1, and ୟାକୁ ସିମ୍ପ୍ଲିଫାଇ କରିଲେ ଆସିଯିବ R equal to 8 decameter or 80 meter। ବୁଝିହେଲା? ସୋ ଏଥିରେ କ୍ୱେଶ୍ଚନ ନମ୍ବର 4 ଦିଟାକ ବିଟ୍ ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଆମ ଚ୍ୟାନେଲ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ସଜେସନ ବା ଫିଡବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମ ସଜେସନ ଆଣ୍ଡ ଫିଡବ୍ୟାକ୍ ଚ୍ୟାନେଲର ଗ୍ରୋଥରେ ବହୁତ ହିଁ ହେଲ୍ପଫୁଲ୍ ରହିବ। With that being said, thank you again for watching and see you in the next one.